ସେ ଗୋଟେ କଥା ହିଁ କହୁଛନ୍ତି, ମୋ ଝିଅ, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ, ମୁଁ ତାକୁ ଦେଖିବି, ମୋ ଝିଅକୁ ଘରକୁ ଫେରେଇ ଆଣ, ମୁଁ ତାକୁ ଦେଖିବି। ସେ ଏଇଠି ଥିଲା, କୁଆଡ଼େ ଗଲା ମୋ ଝିଅ? ତାଙ୍କୁ ଏମିତି ହଉଥିବାର ଦେଖି ମୁଁ ବୁଝିପାରିଲି ଯେ ଗୋଟେ ମାର ମନ ତା ଝିଅକୁ ଦେଖିବାକୁ ଆଉ ତା ସହ ପଦେ କଥା ହେବାକୁ କେତେ ବିକଳ ହଉଛି। ମମି, ମୋ ମମି। ଆଉ ଶିବାଂଶ, ତାଙ୍କ କଥା ମୁଁ ଆଉ କ'ଣ କହିବି? ତମେ ଜାଣିଛ ଶିବାଂଶ ତମକୁ ଖୋଜିବା ପାଇଁ ମେଳାରେ କେତେ ବୁଲିଛନ୍ତି? ସେ ଖାଲି ପାଗଳଙ୍କ ଭଳି ଏପଟ ସେପଟ ଦୌଡ଼ିଛନ୍ତି, ଏ ଦୋକାନରୁ ସେ ଦୋକାନ, ଏ ରାସ୍ତାରୁ ସେ ଗଳି, ଏ ବଜାରରୁ ସେ ବଜାର, ଏମିତି କେତେ ସେ ଦୌଡ଼ିଛନ୍ତି। ଲୋକଙ୍କୁ ତମ ବିଷୟରେ ବୁଲି ବୁଲି ସେ ପଚାରିଛନ୍ତି, ହେଲେ କେହି ବି ତାଙ୍କ କଥା ଶୁଣୁନଥିଲେ। କିଏ କିଏ ତ ତାଙ୍କୁ ଧକ୍କା ମାରିକି ପଳାଉଥିଲେ, ହେଲେ ସେଥିରେ ବି ତାଙ୍କୁ କିଛି ବି ଫରକ ପଡୁନଥିଲା। ସମସ୍ତଙ୍କୁ ଗୋଟିଏ କଥା ଖାଲି ପଚାରୁଥିଲେ, ମୋ ଭଉଣୀ, ମୋ ଭଉଣୀ କୋଉଠି ଅଛି, ତାଙ୍କୁ କିଏ ଦେଖିଛ କି, ସେ କୋଉ ପଟେ ଗଲେ, କୁଆଡ଼େ ଗଲେ, ଏମିତି ସେ ବ୍ୟସ୍ତ ହଉଥିଲେ।
ସାଇଲି ଦୀପ, ସାଇଲି ଦୀପ।
ପାଗଳଟେ ସେ, ସତରେ ଗୋଟେ ପାଗଳଟେ। ଛୋଟବେଳେ ବି ସେ ଏମିତି ହିଁ ଥିଲା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।